ମତେ କ୍ଷମା କରିଦିଅ ଆଦ୍ୟା, ମୁଁ ତୁମକୁ ବହୁତ କଷ୍ଟ ଦେଇଛି।
ତମେ ବି ମତେ କ୍ଷମା କରିଦିଅ ଅଂଶ। ଏତେ ବର୍ଷ ଧରି ତମ ପାଖରୁ ଦୂରେଇ ରହିକି ମୁଁ ତମକୁ ବି ବହୁତ କଷ୍ଟ ଦେଇଛି।
ଆଦ୍ୟା, ମୁଁ କେବେ ବି ତୁମର ସାଥ ଛାଡ଼ିନି।
ସାଥ ତ ମୁଁ ବି କେବେ ତମର ଛାଡ଼ିନି ଅଂଶ। ଆଉ ଏଇ ସତ ଖୁବ୍ ଶୀଘ୍ର ତମ ସାମ୍ନାକୁ ନିଶ୍ଚୟ ଆସିବ।
ଆଦ୍ୟା, ସୌଭାଗ୍ୟ ସହିତ ଯାହା ବି କିଛି ହେଲା ସେଥିପାଇଁ ମୁଁ ଲଜ୍ଜିତ ଆଦ୍ୟା। ମୁଁ ମୋ ପରିବାର ଲୋକଙ୍କ ତରଫରୁ ତୁମକୁ ଭୁଲ ମାଗୁଛି।
ଅଂଶ, ଆଜି ତମେ ମୋ କଥାକୁ ବିଶ୍ୱାସ କଲ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ।
ଦିବ୍ୟା ଆଉ ସୌଭାଗ୍ୟଙ୍କର ଭାଙ୍ଗି ଯାଇଥିବା ସଂସାରକୁ ପୁଣି ଥରେ ଗଢ଼ି ତୋଳିବାର ଦାୟିତ୍ୱ ମୋର। ଦିବ୍ୟାର ଏ ଭାଇ ତା ଦାୟିତ୍ୱ ତୁଲେଇବାରେ କେବେ ବି ପଛକୁ ହଟିଯିବନି।
ସାନମା, ଆଜି ତ ଛୁଟି ନା, ତ ପୁଣି ମାମା ସ୍କୁଲ କାହିଁକି ଯାଇଛନ୍ତି?
ଆଜି ତୁମ ପ୍ରିନ୍ସିପାଲ ସାର୍ ସ୍କୁଲରେ ଟିଚର ମିଟିଂ ରଖିଛନ୍ତି, ତେଣୁ ଅପା ମିଟିଂ ପାଇଁ ସ୍କୁଲ ଯାଇଛନ୍ତି। ଦ୍ୱିପହର ବେଳକୁ ଫେରି ଆସିବେ।
ଆନ୍ୟା, ଆଜି ପାପା ବି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଭୁବନେଶ୍ୱର ବାହାରକୁ ଯାଇଛନ୍ତି। ତ ଭାବ, ଘରେ ପାପା ନାହାନ୍ତି କି ଟିଚର ମ୍ୟାମ୍ ବି ନାହାନ୍ତି, କେତେ ମଜା ହବ ଆଜି।
ଆଚ୍ଛା, ତମମାନେ ତାହେଲେ ଏମିତି ପ୍ଲାନିଂ କରିଛ? ଆସନ୍ତୁ ଅପା, ଆଜି ତାଙ୍କ ଆଗରେ ସବୁ କଥା କହିବି। ଆରେ ଆରେ, ଏତେ ଜୋରେ ହସୁଛ କ'ଣ? ଜେଜେମା ଶୋଇଛନ୍ତି, ତାଙ୍କ ନିଦ ଡିଷ୍ଟର୍ବ ହବ।
ସାନମା, ମୁଁ ଟିକେ ଜେଜେମା ସହିତ ଦେଖା ହେବାକୁ ଚାହୁଁଛି। ମୁଁ କ'ଣ ତାଙ୍କ ରୁମକୁ ଯାଇପାରିବି?
ଜେଜେମା ଏବେ ରେଷ୍ଟ ନେଉଛନ୍ତି ନା, ପରେ ତାଙ୍କ ସହିତ ଦେଖା ହେଇଯିବ।
ଠିକ ଅଛି।